ଦେଶରେ ପୁଣି ଥରେ ଉପରମୁହାଁ କରୋନା କେସ୍। ଗତକାଲି ତୁଳନାରେ ଆଜି ସାମାନ୍ୟ ବଢ଼ିଛି ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 2493 କେସ୍ ରେକର୍ଡ ହୋଇଛି। ସେହିଭଳି 44 ଜଣଙ୍କର ମୃତ୍ୟୁ ହୋଇଥିବା ରିପୋର୍ଟ ଦେଇଛି କେନ୍ଦ୍ର ସ୍ବାସ୍ଥ୍ୟ ମନ୍ତ୍ରଣାଳୟ। ଦେଶରେ ପୁଣି ଥରେ ଆକ୍ଟିଭ କେସ୍ ଲୋଡ୍ ବଢ଼ିଛି। ଏବେ ଦେଶରେ ସୁସ୍ଥତା ହାର 98.75% ରହିଛି। ଦୈନିକ ପଜିଟିଭିଟି ହାର 0.59% ଥିବାବେଳେ ସାପ୍ତାହିକ ପଜିଟିଭିଟି ହାର 0.54% ରହିଛି। କରୋନା କେସ୍ ବଢ଼ୁଥିବା ବେଳେ ବିଭିନ୍ନ ରାଜ୍ୟରେ କଟକଣା କଡ଼ାକଡ଼ି କରାଯାଇଛି। ଦିଲ୍ଲୀ, ପଞ୍ଜାବ ପରେ ଉତ୍ତରପ୍ରଦେଶରେ କଡ଼ାକଡ଼ି ହୋଇଛି କଟକଣା। ସ୍କୁଲ, କଲେଜ ଓ ଜନସମାଗମ ସ୍ଥଳରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହୋଇଛି। ସେପଟେ କେରଳ ସରକାର କରୋନା ସଂକ୍ରମିତଙ୍କ ରିପୋର୍ଟ ପ୍ରତିଦିନ ଅପଡେଟ୍ କରିବାକୁ ନିର୍ଦ୍ଦେଶ ଦେଇଛି କେନ୍ଦ୍ର ସ୍ବାସ୍ଥ୍ୟ ମନ୍ତ୍ରଣାଳୟ।
ଏବେ ଧୀରେ ଧୀରେ ସଂକ୍ରମଣ ବଢ଼ୁଛି, ତେଣୁ ସମସ୍ତେ ସତର୍କତାର ସହିତ ରହିବାକୁ ଆହୁରି ସଚେତନ ମଧ୍ୟ କରାଯାଉଛି। ଗତକାଲି ତୁଳନାରେ ଆଜି ବଢ଼ିଛି ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାର ରିପୋର୍ଟ କହୁଛି କି 2493 କେସ୍ ରେକର୍ଡ ହୋଇଛି। ବରିଷ୍ଠ ଚିକିତ୍ସକ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଲୋଚନାକୁ। ସାର୍, ପୁଣି ଥରେ କରୋନା କେସ୍ ବଢ଼ିଲାଣି, କେମିତି ଦେଖୁଛନ୍ତି ୟାକୁ? ଯଦିଓ ଏବେ ସ୍ଥିତି ଟିକେ ଭଲ ରହିଛି, ଆଗକୁ ଆହୁରି ବଢ଼ିବା ସମ୍ଭାବନା ରହୁଛି?
ଦେଖନ୍ତୁ, ଆମେ ଯଦି ଓଡ଼ିଶା କଥା କହିବା, ଓଡ଼ିଶାର ସ୍ଥିତି ବହୁତ ଭଲ ଅଛି ଏବଂ କିନ୍ତୁ ଭାରତର ଯଦି ଆମେ ଅନ୍ୟ ରାଜ୍ୟ କଥା ଦେଖିବା, ସେଠି ଧୀରେ ଧୀରେ ସଂକ୍ରମଣ ବୃଦ୍ଧି ପାଉଛି। ଯଦି ଏଇଭଳିଆ ବୃଦ୍ଧି ପାଏ, ନିହାତି ଭାବରେ ଆମେ କହିପାରିବା ଯେ ଆଗକୁ ଗୋଟେ ଚତୁର୍ଥ ଲହରରେ ଆମେ ସମ୍ମୁଖୀନ ହେବା, କାହିଁକିନା ସବୁ କିଛି ଅନଲକ୍ ପ୍ରୋସେସରେ ଅଛି। ରାଜ୍ୟର ବିଭିନ୍ନ ଜାଗାରେ, ଦେଶର ବିଭିନ୍ନ ଜାଗାରେ ଲୋକ ଯିବା ଆସିବା କରୁଛନ୍ତି ଏବଂ ଯେହେତୁ ଏଇଟା ଗୋଟେ ହାଇଲି ଟ୍ରାନ୍ସମିଟେଡ ଭାଇରସ, ତେଣୁ ଯେକୌଣସି ସମୟରେ ବିଭିନ୍ନ ରାଜ୍ୟକୁ ବି ସେଇଟା ବ୍ୟାପିପାରେ। ତେଣୁ ସବୁଠୁ ବଡ କଥା ହେଲା, ଯେହେତୁ ସଂକ୍ରମଣ ବୃଦ୍ଧି ପାଉଛି, ଏବେଠୁ ଆମକୁ ସଚେତନ ହେଇଯିବା, ସଜାଗ ହେଇଯିବା ନିହାତି ଆବଶ୍ୟକ। ଯଦି ଆମେ ସଜାଗ ନ ହବା ତ ନିହାତି ଭାବରେ ଗୋଟେ ଚତୁର୍ଥ ଲହର ସମ୍ମୁଖୀନ ହେବାକୁ ପଡିପାରେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ସର୍ଭେଲାନ୍ସ ସିଷ୍ଟମଟାକୁ ଆହୁରି ସୁଦୃଢ କରିବାକୁ ପଡିବ, ଟେଷ୍ଟିଂ ମାତ୍ରା ଆହୁରି ବଢେଇବାକୁ ପଡିବ, କୋଭିଡ ପ୍ରୋଟୋକଲ ଭଲ ଭାବରେ ଏବେ ନିୟମ ତିଆରି କରିବାକୁ ପଡିବ। ଏବଂ ଯାହା ଆମେ ଗୋଟେ ପୂର୍ବ ଟ୍ରାକରେ ଥିଲେ ଏବଂ ବିଗତ 2-3 ମାସ ଭିତରେ ବହୁତ ଅବହେଳା କରିଦେଇଛେ କିମ୍ବା ଢିଲା ହେଇଛେ, ପୁଣି ସେ ପୂର୍ବ ଟ୍ରାକକୁ ଆମକୁ ଫେରିବାକୁ ପଡିବ। ଏବଂ ଏଇ ଯୋଉ ନୂଆ ନୂଆ ଭ୍ୟାରିଆଣ୍ଟ ରହୁଛି, ଯୋଉ ଆମ ଜିନୋମ ସିକ୍ୱେନ୍ସିଂ, ଏବେ କିଛି ସେମିତି ଜଣା ପଡୁନି ଯେ ଭାରତରେ କୋଉ ଭ୍ୟାରିଆଣ୍ଟଟା ବେଶୀ ସଂକ୍ରମଣ ବଢାଉଛି। କିଏ କହୁଛନ୍ତି ଗୋଟେ ଓମିକ୍ରନ BA.2 ର ନୂଆ ଭ୍ୟାରିଆଣ୍ଟ ବି ଆସିପାରେ କିମ୍ବା XE variant ବି କିଛି ମାତ୍ରାରେ ସଂକ୍ରମଣ ବଢାଇପାରେ। ତେଣୁ ଜିନୋମ ସିକ୍ୱେନ୍ସିଂ ଅଧିକା ଗୁରୁତ୍ୱ ଦେବାକୁ ପଡିବ, ଦେଖିବାକୁ ପଡିବ, ଆଉ ଟିକେ ଅନୁସରଣ କରିବାକୁ ପଡିବ ଯେ କୋଉ ଭ୍ୟାରିଆଣ୍ଟ ଭାରତରେ ଏବେ ରହୁଛି, ସଂକ୍ରମଣ ବଢାଉଛି ଏବଂ ସେଇ ହିସାବରେ ଆମକୁ ଆହୁରି କିଛି ଆଗକୁ ଆମକୁ ଷ୍ଟେପ ନେବାକୁ ପଡିବ ଏବଂ ଟିକାକରଣ ମାତ୍ରାଟାକୁ ଆମକୁ ଆହୁରି ବଢିବାକୁ ପଡିବ। ଲୋକମାନେ କୋଉଠି ନା କୋଉଠି ସଂକ୍ରମଣ
ନିହାତି ବୁଷ୍ଟର ଡୋଜ୍ ନେବାର ବର୍ତ୍ତମାନ ସମୟରେ ଆବଶ୍ୟକତା ରହୁଛି। କିନ୍ତୁ ସାର୍, ଯେଉଁ ଲୋକମାନେ ଅଲମୋଷ୍ଟ ଏବେ ଗୋଟେ 2 ମାସ ହବ ମାସ୍କର ହ୍ୟାବିଟ୍ ଛାଡ଼ି ଦେଇଛନ୍ତି, କରୋନାର ଯେଉଁ ଗାଇଡଲାଇନ୍ ରହିଛି ତାକୁ ଭୁଲି ଯାଇଛନ୍ତି, ତାଙ୍କୁ କ'ଣ ଅପିଲ କରିବେ, ତାଙ୍କୁ କ'ଣ ଆଡଭାଇସ୍ କରିବେ କି ଏବେ ପୁଣି ଥରେ ମାସ୍କର ଅଭ୍ୟାସ ନେଇଯିବା ଦରକାର ବା ମାସ୍କ ପରିଧାନ କରିବା, ସୋସିଆଲ ଡିଷ୍ଟାନ୍ସିଂ, ସାନିଟାଇଜ କରିବା, ଏସବୁ ଅଭ୍ୟାସ ପୁଣି ଥରେ ଆରମ୍ଭ କରିବା ଦରକାର?
ଯଦି କୋଭିଡ ପ୍ରୋଟୋକଲ କଥା କହିବି, ମୁଁ ଏବେ କଥା କହିବିନି, ଆଗାମୀ ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ବି କୋଭିଡ ପ୍ରୋଟୋକଲ ମାନିବାକୁ ପଡିବ। ଭାଇରସ ଆମେ ଜାଣିଛେ ଗୋଟେ ଲହରୀ କମିଯାଇଛି କିମ୍ବା ଗୋଟେ କୋଭିଡ ପ୍ରକୋପ କମିଯାଇଛି, କିନ୍ତୁ କୋଭିଡ ସରିନାହିଁ। ଆମ ପାଖରେ ବି କେତେ କୋଭିଡ ସଂକ୍ରମିତ ରୋଗୀ ଥିବେ ଆମେ ଜାଣିନଥିବା, କିନ୍ତୁ ଲୋକମାନେ ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ହଟିଗଲା, ଲୋକମାନେ ଭାବିଲେ କି ହଁ, କୋଭିଡ ପଳେଇଲା, ଯେହେତୁ ଗୋଟେ କଟକଣା ନିୟମ ହଟିଗଲା। ଆମେ ଜାଣିବା ଦରକାର କଟକଣା ହଟିଯାଇଛି କିନ୍ତୁ କୋଭିଡ ପ୍ରୋଟୋକଲ ହଟିନାହିଁ। ପ୍ରୋଟୋକଲଟାକୁ ଆମକୁ ମାନିବାକୁ ପଡିବ। ସେଇ ଯୋଉ ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା, ବାରମ୍ବାର ହାତ ଧୋଇବା, ଜନଗହଳିପୂର୍ଣ୍ଣ ଜାଗାକୁ ଆମେ ଯେତେ ସମ୍ଭବ ଆମେ ଆଭଏଡ କରିବା ଯିବା ଲାଗି, ସେଇଟା ଆମକୁ ବିଗତ ଆହୁରି ଆଗ କିଛି ଦିନ ପର୍ଯ୍ୟନ୍ତ ଆମକୁ ମାନିବାକୁ ପଡିବ। ଏଥିରେ ଅବହେଳା କଲେ କୋଉଠି ନା କୋଉଠି ପୁଣି ଗୋଟେ ନୂଆ ଭ୍ୟାରିଆଣ୍ଟ ସୃଷ୍ଟି ହବ ଏବଂ ସେ ଧୀରେ ଧୀରେ ସଂକ୍ରମଣ ବଢିବ। ପୁଣି ଗୋଟେ ଲହରୀ ଆସିବ।
କିନ୍ତୁ ସାର୍, କ'ଣ କହିବେ, ଇଏ ଚତୁର୍ଥ ଲହରର ପଦଧ୍ୱନି ତ ଆମେ ଦେଖିବାକୁ ପାଉଛୁ, କିନ୍ତୁ ପ୍ରଥମ, ଦ୍ୱିତୀୟ ଏ ଦୁଇଟି ଲହର ଯେତିକି ଆମେ କଷ୍ଟ ଦେଖିଛୁ, ଯେତିକି ଭୟାବହତା ଦେଖିଛୁ, ସେତିକି ମୁସ୍କିଲ ଆମ ପାଇଁ ହବନି ଆଗାମୀ ପରିସ୍ଥିତି?
ଆମେ ପ୍ରଥମ ଲହରୀ, ଦ୍ୱିତୀୟ ଲହରୀ ଯୋଉ ଭଳିଆ ଭୟାନକ ଥିଲା କିମ୍ବା ଯୋଉ ଭଳିଆ ମରଣାତ୍ମକ ଥିଲା, ସେଇଭଳିଆ ହବ ନାହିଁ। ହୁଏତ ସଂକ୍ରମଣ କିଛି ବୃଦ୍ଧି ପାଇପାରେ, କେସ୍ ସଂଖ୍ୟା ବୃଦ୍ଧି ପାଇପାରେ, କିନ୍ତୁ ଏତେ ଲୋକ ଗୁରୁତର ହବା, ଯେମିତି ହସ୍ପିଟାଲ ଉପରେ ଚାପ ପଡିବା, ଆଇସିୟୁ କଥା କୁହନ୍ତୁ, ଭେଣ୍ଟିଲେଟର ରିକ୍ୱାରମେଣ୍ଟ କଥା କୁହନ୍ତୁ, କିମ୍ବା ଯେତେ ଲୋକ ମୃତ୍ୟୁବରଣ କରୁଥିଲେ, ସେସବୁ ଜିନିଷ ହବନି। ହୁଏତ ମୁଖ୍ୟ ଆମେ କହିବା, ଯେହେତୁ ଆମେ ଟୀକା ନେଇସାରିଛେ ଏବଂ ଆମ ପାଖେ ଯଥେଷ୍ଟ ଗୋଟେ ଆଣ୍ଟିବଡି ଆସିଯାଇଛି, ଇମ୍ୟୁନିଟି ପାୱାର ଭଲ ଅଛି ଏବଂ ଆଗତ ଭ୍ୟାରିଏଣ୍ଟ ଯାହା ବି ମ୍ୟୁଟାଣ୍ଟ ରୂପ ନଉ, ସେ ଯଦିଓ ଅଧିକ ସଂକ୍ରମଣଶୀଳ ହୁଏ କିମ୍ବା ଅଧିକ କ୍ଷିପ୍ରତାରେ ବ୍ୟାପେ, କିନ୍ତୁ ଏତେ ଭୟଙ୍କର ରୋଗ କରିବନି, ମାନେ ଏତେ ଲୋକ ସିରିୟସ ହେବେନି। ତେଣୁ ଏଇଟା ଆମେ ଅଲରେଡି ଓମିକ୍ରନର ତୃତୀୟ ଲହରୀ ସମୟରେ ଆମେ ସେ ପ୍ରମାଣ ପାଇସାରିଛେ। କିନ୍ତୁ ତା ବୋଲି ନୁହେଁ ଯେ ଆମେ ଢିଲା ଦେଇଦେବା। କହିହବନି, ଯଦି ସେ ଭ୍ୟାରିଏଣ୍ଟ ଭିତରେ ଆଉ ଗୋଟେ କିଛି ଗୋଟେ ନୂଆ ଭ୍ୟାରିଏଣ୍ଟ ଆସିଯାଏ, ଇଏ ବି ହୁଏତ ଡେଞ୍ଜର ହେଇପାରେ। ଏବଂ ଯୋଉମାନେ ଟୀକା ନେଇନାହାନ୍ତି କିମ୍ବା ଯୋଉମାନେ ବୃଦ୍ଧ ବୟସ୍କ ଲୋକ ଅଛନ୍ତି, ପିଲାମାନଙ୍କ କଥା କୁହନ୍ତୁ, 5ରୁ 11 ବର୍ଷ, ଯୋଉମାନଙ୍କୁ ଆମେ ଟୋଟାଲ ଟୀକା ଏବେ ବି ଦେଇନେ, ତ ସେମାନେ ସବୁବେଳେ
ତେଣୁ ସବୁକିଛି କୋଭିଡର ନିୟମକୁ ପୁଣି ଥରେ ମାନିବାର ଆବଶ୍ୟକତା ରହୁଛି ଏବଂ ଯେଉଁମାନେ ଟୀକା ନେଇ ନାହାନ୍ତି ସେମାନେ ଟୀକା ନେବାକୁ ମଧ୍ୟ ପରାମର୍ଶ ରହୁଛି। ବହୁତ ବହୁତ ଧନ୍ୟବାଦ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।